ଘଟଣା ଏଭଳିଆ କେବେ ଅରାଜକତା, ଅଶାନ୍ତି ଏବଂ ଆଇନ ଶୃଙ୍ଖଳା ବିଫଳ, ଦରଦାମରେ ସଢୁଛନ୍ତି ଲୋକ, ସରକାର ଦେଖାଯାଏ।
ସାର୍, ମନ୍ତ୍ରୀ କହୁଛନ୍ତି ବେଶୀ ଏସି ଲଗାଉଛନ୍ତି ଲୋକ, କରେଣ୍ଟ କଟୁଛି।
ଏସି ସିଏ ଲଗେଇ ବୁଲୁଛନ୍ତି ବୋଲେ ସମସ୍ତେ। ଗାଁ ଗହଳି କେତେଟା ଏସି ଅଛି? ଗାଁ ଗହଳି କାହିଁ 8 ଘଣ୍ଟା କଟା, କାହିଁ 10 ଘଣ୍ଟା କଟା ହେଉଛି ବିଦ୍ୟୁତ କାଟ? ଗାଁ ଗହଳି କେତେ ଜଣ ଏସି ଲଗେଇଛନ୍ତି? ସହରରେ କେତେ ଜଣ ଲଗେଇଛନ୍ତି? ଗାଁ ଗହଳିରେ କୋଉଠି ଏସି ଗୁଡ଼ା ଲାଗି ପଡ଼ିଛି? ଅପାରଗ ସରକାର, ବଳକା ରାଜ୍ୟ। କଂଗ୍ରେସ ବେଳେ, ଜାନକୀ ପଟ୍ଟନାୟକ ବେଳେ ବିଦ୍ୟୁତ ଆମର ବଳକା। ଆମେ ଆନ୍ଧ୍ରାକୁ ବିକ୍ରି କରୁଛେ, ଆମେ ୱେଷ୍ଟବେଙ୍ଗଲକୁ ବିକ୍ରି କରୁଛେ। ଦୁଃଖଦାୟକ ଘଟଣା, ଆମର ବିଦ୍ୟୁତ କାଟ ହେଉଛି ଆମ ଅପାରଗ ପାଇଁ, ଆମ କର୍ମଚାରୀଙ୍କ ଅପାରଗ ପାଇଁ, ଆମ ପାଇଁ ଦୁଃଖଦାୟକ।
ସାର୍, ଶୁଣାଯାଉଛି ହାର୍ଡକୋର କ୍ରିମିନାଲ ମାନଙ୍କୁ ଏନକାଉଣ୍ଟର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
ସେଇଭଳିଆ ବେକାରିଆ କଥା। କେତେ ଜଣ କଲେଣି ଏନକାଉଣ୍ଟର କରିବା ପାଇଁ? 10 ଦିନ ହେଲା ଅର୍ଡ଼ର ହେଲାଣି, ଲିଷ୍ଟ ହେଇଛି, କେତେ ଜଣ କରିଦେଲେଣି?
ନା, ଖାଲି ବ୍ରହ୍ମପୁର।
କାହାକୁ କରିଦେଲେଣି?
ଖାଲି ବ୍ରହ୍ମପୁର।
ବ୍ରହ୍ମପୁରରେ ବି କାହାକୁ କଲେଣି?
ଦି ଜଣ ହେଇଛି।
ଦି ଜଣ ହେଇଛି, ଗୋଟାକର ଗୋଡ଼ରେ ବାଜିଛି।
ହାତରେ ଅଛି ଦିଟା ଗୋଡ଼, ଗୋଟେ ହାତ।
କିଛି ନାହିଁ। କେବଳ ବ୍ରହ୍ମପୁର ଛାଡ଼ିଦେଲେ ଓଡ଼ିଶା ଯାକରେ
କମିଶନର ପୋଲିସ
ଭାଇ
ଯେତେ ମର୍ଡର ହେଲାଣି ଏ 2 ବର୍ଷ ଭିତରେ, ଯେତେ ଡକାୟତି ହେଲାଣି, ଯେତେ ରେପ୍ ହେଲାଣି, ଆଇନ ଶୃଙ୍ଖଳା ଟୋଟାଲ ବିଫଳ। କ'ଣ ତା ଅନୁସାରେ ଏନକାଉଣ୍ଟର କାହିଁ, କାହାକୁ କରିଛନ୍ତି?
କମିଶନର ପୋଲିସ
ଏ ଗୋଟେ ଯୋଡ଼େ ଗଞ୍ଜାମ, ଆଉ ଗୋଟେ କୋଉଠି ଗୋଟେ ବଲାଙ୍ଗୀର ନା କୁଆଡ଼େ?
ନା, ପୁରୀରେ।
ପୁରୀରେ ସେ କିଛି ନୁହଁ।
କମିଶନର ପୋଲିସ ଡରୁଛି କି ଏନକାଉଣ୍ଟର କରିବାକୁ?
ଆଉ
ସୁର ଭାଇ, 100 ମାର୍କ ଫୁଲ, 104 ମାର୍କ ପିଲା ପାଉଛନ୍ତି, କେମିତି ଗଣନା ହଉଛି ଆଉ କିଏ?
ଲଜ୍ଜା, ଲଜ୍ଜା, ଲଜ୍ଜା।
ଖାତା ବୋଧେ କିଏ
ସେ ଅଧ୍ୟାପକ ମାନେ ପାଗଳ ହେଇଗଲେଣି। ସେ ଖାତା ଦେଖିଲା ବେଳକୁ ପାଗଲାମି କରୁଛନ୍ତି। ହିସାବ କିତାବ ହିସାବରେ ନାହିଁ। 100 ଟୋଟାଲ ମାର୍କ, 104 ଦେଇ ସାରିଲଣି।
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପୁରା ଶିକ୍ଷକ।
କି ଅଧ୍ୟାପକ ତମେ? ମୁଖ୍ୟମନ୍ତ୍ରୀ କି ଶିକ୍ଷକ? ସେ ଗୋଟେ 40 କି କଥା ଦେଇ।
ଆଜ୍ଞା।
ସେ କୋଉ ସ୍କୁଲ ଗୋଟେ ଥିଲେ, ଗୋଟେ ଛୋଟିଆ ଏଇ ଯୋଉ ପ୍ରାଇଭେଟ ସ୍କୁଲରେ ଥିଲେ, ସେ କଣ ସରକାରୀ ସ୍କୁଲରେ ଥିଲେ? ଏ ଗୋଟେ ଚାହାଳି ସ୍କୁଲ ତାଙ୍କ ଗାଁ ପାଖରେ, ସେଇଠି ଥିଲେ, ସରସ୍ୱତୀ ଶିଶୁ ମନ୍ଦିର, ସେଇଥିରେ ଥିଲେ ସେ।
ଶିକ୍ଷାମନ୍ତ୍ରୀ କଣ ପଦକ୍ଷେପ ନେବେ ଆ ଉପରେ?
କି ପଦକ୍ଷେପ ନେବେ? ତାଙ୍କର କଣ ଯୋଗ୍ୟତା ଅଛି ସେ ନେବେ? ଏ ଯୋଉ ମନ୍ତ୍ରୀ ଗୁଡ଼ିକ ଅଛନ୍ତି, କାହାର ଯୋଗ୍ୟତା କଣ ଅଛି? ଗୋଟେ ଜଣେ ମନ୍ତ୍ରୀ କିଛି କରୁଛନ୍ତି, ଆଉ ମନ୍ତ୍ରୀର ନାଁ କାହିଁ? ସବୁ କର୍ମଚାରୀ ମାନେ କରୁଛନ୍ତି। କର୍ମଚାରୀ ମାନେ ଟିକେ ରାଜ୍ୟ ପ୍ରତି ଧ୍ୟାନ ଦେଲେ ହୁଅନ୍ତା, ଜନସାଧାରଣ ପ୍ରତି ଧ୍ୟାନ ଦିଅନ୍ତା। ଆଟଲିଷ୍ଟ ଏ ଖରା ସମୟଟା ବିଦ୍ୟୁତ କାଟ ନ ହବ, ଟ୍ୟୁବୱେଲଟା ଖରାପ ହେଇ ସଜାଡ଼ି ଦିଆଯିବ, ପାଇପ୍ ଯୋଉଠି ଯାବନି ପାଣି ପାଇପ୍ ବ୍ୟବସ୍ଥା କରିଦିଆଯିବ, ଲୋକ ଟିକେ ବଞ୍ଚି ଯାଆନ୍ତୁ। ଲାଷ୍ଟ ଏ ଅପାରଗ ସରକାର, ମୋହନ ସରକାର, ଆଦିବାସୀ ସରକାର, ତମେ ୟା ଭିତରେ ତିନିଟା ଆଦିବାସୀ ସାହି ଭାଙ୍ଗି ସାରିଲଣି। ଦମଣା ଭାଙ୍ଗି ଆଦିବାସୀ ସାହି ଘର ଭାଙ୍ଗି ସାରିଲଣି, କଳାରାଙ୍ଗି ଭାଙ୍ଗି ସାରିଲଣି। ୟା ଭିତରେ ତମେ ପଥର ଗାଡ଼ିଆ, ଚୁନକୋଳି ଏବଂ ବାରମାଣ ଭାଙ୍ଗିବ ବୋଲି ନୋଟିସ୍ ଦେଇଛ। ଏ ଖରାବେଳେ ଭାଙ୍ଗନ୍ତି? ଲୋକ ଛାରଖାର ହେଇକି ପଡ଼ିଛନ୍ତି, ପିଇବା ପାଣି ପାଉନାହାନ୍ତି, ଇଲେକ୍ଟ୍ରିସିଟି ପାଉନାହାନ୍ତି, କଟା। ଏଇ ସମୟରେ ତମେ ଯାଉଛ ଘର ଭାଙ୍ଗିବା ପାଇଁ। ସଂସାର ତମ ରହିବନି ମୋହନ ମାଝୀ। ତମେ ଆଦିବାସୀ, ଆଦିବାସୀ ଘର ଖାଲି ଭାଙ୍ଗୁଛ। ଏ ବିଲ୍ଡରକୁ ଦବ, ଏ ଶିଳ୍ପପତିକୁ ଦବ, ତାଙ୍କ ଗାଁ ଉଠେଇ। ରାଜଧାନୀ ହବା 80 ବର୍ଷ, ପଥର ଗାଡ଼ିଆ ହଉଛି 500 ବର୍ଷ ତଳର ଗାଁ, ବାରମାଣ 500 ବର୍ଷ ତଳର ଗାଁ, ରାଜଧାନୀ ହେଇନଥିଲା ସେତେବେଳେ। ତମେ ସେ ଗାଁ ଭାଙ୍ଗିଦବ? ଆମେ ଲୋକାଲ ଲୋକ କେବେ ବରଦାସ୍ତ କରିବୁନି, କେବେ ଛଡ଼େଇ ଦବୁନି। ଆମ ଗାଁ ମାଟି ଇଟା ମାଟି ଛାଡ଼ି କେବେ କୁଆଡ଼େ ଯାଇପାରିବୁନି।